20 ବର୍ଷର ଯୁବକ କ'ଣ ପାଇଁ ଟ୍ରମ୍ପଙ୍କୁ କରିଲା ଫାୟାରିଂ? ଟ୍ରମ୍ପଙ୍କ ସହ ପୂର୍ବରୁ ଥିଲା କି ଶତ୍ରୁତା? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ଫାୟାରିଂ କରିଥିବା ଯୁବକ ହେଉଛି ଥମାସ ମାଥ୍ୟୁ କ୍ରୁକ୍ସ। ଟ୍ରମ୍ପ ଯେଉଁ ମଞ୍ଚରେ ଭାଷଣ ଦେଉଥିଲେ, ଥମାସ ସେହି ସ୍ଥାନରୁ ପାଖାପାଖି 20 ମିଟର ଦୂରରେ ଥିବା ଏକ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଛାତରେ ଠିଆ ହୋଇ ଗୁଳି କରିଥିଲେ। 10 ଥର ଫାୟାରିଂ କରିଥିଲା ଥମାସ, ଆଉ ଗୋଟିଏ ଗୁଳି ବାଜିଥିଲା ଟ୍ରମ୍ପଙ୍କ କାନରେ। ଏହି ଆକ୍ରମଣରେ ରାଲିରେ ସାମିଲ ହୋଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଆସନ୍ତା ନଭେମ୍ବର 5 ତାରିଖରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବାବେଳେ ତାର 4 ମାସ ପୂର୍ବରୁ ଟ୍ରମ୍ପଙ୍କ ଉପରେ ହୋଇଛି ଆକ୍ରମଣ। ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲ ସାଇଟ୍ରେ ଲେଖିଛନ୍ତି, ଗୁଳି ଫୁଟିବା ଶବ୍ଦ ମୁଁ ଶୁଣିପାରିଥିଲି, ଆଉ ତତ୍କ୍ଷଣାତ ମୋ ଚର୍ମର ଉପର ଭାଗରେ ଏକ ଗୁଳି ବାଜି ଚାଲିଯାଉଥିବା ଅନୁଭବ କଲି। ମୁଁ ସିକ୍ରେଟ୍ ସର୍ଭିସ୍ ଓ ଅନ୍ୟ ଲ ଏନଫୋର୍ସମେଣ୍ଟ ସଂସ୍ଥାକୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ସେମାନେ ଏହି ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଟ୍ରମ୍ପ କହିଛନ୍ତି, ଯାହା ବି ହେଇଯାଉ, ମୁଁ ଡରିବି ନାହିଁ କି ସରେଣ୍ଡର କରିବି ନାହିଁ, ଆଉ ରାଷ୍ଟ୍ରପତି ନିର୍ବାଚନ ପାଇଁ କ୍ୟାମ୍ପେନ୍ ଜାରି ରହିବ। ଡୋନାଲ୍ଡ ଟ୍ରମ୍ପ ୟୁଏସ୍ ରିପବ୍ଲିକାନ ପାର୍ଟିର ଜଣେ ଟାଣୁଆ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଜଣେ ଟାଣୁଆ ନେତା ନୁହନ୍ତି, ଆମେରିକାର ଜଣେ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ସେ ଜଣେ। ଡୋନାଲ୍ଡ ଟ୍ରମ୍ପ ଜଣେ ସଫଳ ଆମେରିକୀୟ ବ୍ୟବସାୟୀ। ଟ୍ରମ୍ପ କୋଟି କୋଟି ସମ୍ପତ୍ତିର ମାଲିକ ମଧ୍ୟ। ବିଜନେସମ୍ୟାନରୁ ରାଜନେତା ଟ୍ରମ୍ପ। ଟ୍ରମ୍ପଙ୍କ ବାପା ଜଣେ ରିଅଲିଷ୍ଟ ବିଜନେସମ୍ୟାନ ଥିଲେ, ତେଣୁ ଟ୍ରମ୍ପ ମଧ୍ୟ ଜଣେ ସଫଳ ବିଜନେସମ୍ୟାନ ହୋଇଥିଲେ। ଖାଲି ବିଜନେସ୍ ନୁହେଁ, ରାଜନୀତିରେ ମଧ୍ୟ ବେଶ୍ ସଫଳ ହୋଇଛନ୍ତି ଟ୍ରମ୍ପ। ସବୁବେଳେ ନିଜ ବୟାନକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଆସିଥିବା ଟ୍ରମ୍ପ 2017ରୁ 2021 ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ହୋଇସାରିଛନ୍ତି। ବର୍ତ୍ତମାନ 2024 ରାଷ୍ଟ୍ରପତି ନିର୍ବାଚନ ଲଢ଼ୁଛନ୍ତି ଟ୍ରମ୍ପ। ପ୍ରାୟତଃ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଭାଷଣକୁ ନେଇ ବିବାଦକୁ ଚାଲି ଆସିଥାନ୍ତି। କିଛି ମାସ ପୂର୍ବରୁ ଟ୍ରମ୍ପ ତାଙ୍କ ଭାଷଣରେ କହିଥିଲେ, ଯଦି ରାଷ୍ଟ୍ରପତି ନିର୍ବାଚନ ହାରିଯିବେ ତେବେ ଦେଶରେ ରକ୍ତପାତ ହେବ। ଟ୍ରମ୍ପଙ୍କ ଏହି କଥାରେ ଆମେରିକାରେ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା। ସେହିପରି ତାଙ୍କର ଅନ୍ୟ ଏକ ବିବାଦୀୟ ଭାଷଣ ଥିଲା, ସେ ଜୋ ବାଇଡେନଙ୍କୁ ଆମେରିକାର ସବୁଠାରୁ ଖରାପ ରାଷ୍ଟ୍ରପତି କହିଥିଲେ। ଏଥିପାଇଁ ମଧ୍ୟ ସେ ଲୋକଙ୍କର ଆକ୍ରୋଶର ଶିକାର ହୋଇଥିଲେ। ସେହିପରି କରୋନା ସମୟରେ ମଧ୍ୟ ଆମେରିକୀୟବାସୀଙ୍କ ସମାଲୋଚନାର ଶିକାର ହୋଇଥିଲେ ଟ୍ରମ୍ପ। ପୂର୍ବ ରାଷ୍ଟ୍ରପତି ବାରାକ ଓବାମାକୁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ପ୍ରତିଷ୍ଠାତା ଘୋଷିତ କରାଯିବା ଉଚିତ ବୋଲି କହିଥିଲେ। ତେବେ ଗୋଟିଏ ଅର୍ଥରେ କହିଲେ ଟ୍ରମ୍ପଙ୍କ ଅନ୍ୟ ନାମ ବିବାଦ। ବିବାଦକୁ ଡାକି ଆଣନ୍ତି ଟ୍ରମ୍ପ। ତେଣୁ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଟ୍ରମ୍ପଙ୍କ ଉପରକୁ ଫାୟାରିଂ କରିଥିବା ଯୁବକ ଏବଂ ଟ୍ରମ୍ପଙ୍କ ମଧ୍ୟରେ ପୂର୍ବରୁ କିଛି ଶତ୍ରୁତା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।